ପୁଣି ଘୁଞ୍ଚିଲା କଂଗ୍ରେସ ଦଳର ସଭାପତି ନିର୍ବାଚନ। ଜୁନ୍ 23ରେ ଆଭ୍ୟନ୍ତରୀଣ ମତଦାନ ମାଧ୍ୟମରେ ନିର୍ବାଚିତ ହେବେ ଏଆଇସିସି ସଭାପତି। କରୋନା କାରଣରୁ ନିଆଗଲା ଏଭଳି ନିଷ୍ପତ୍ତି। 2019 ସାଧାରଣ ନିର୍ବାଚନ ଫଳାଫଳ ପରେ ଇସ୍ତଫା ଦେଇଥିଲେ ରାହୁଲ। ଅନ୍ଦରମହଲ ଖବର ଅନୁସାରେ ଏଥର ପୁଣି ରାହୁଲ ହୋଇପାରନ୍ତି ସଭାପତି। ଆସନ୍ତା ମାସରେ କରାଯିବ କଂଗ୍ରେସ ସଭାପତି ନିର୍ବାଚନ। କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଆଇସିସି ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ନିକଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଦଳର ପରାଜୟକୁ ନେଇ ଚିନ୍ତା ପ୍ରକଟ ମଧ୍ୟ କରାଯାଇଛି। ଦେଶରେ ଦଳର ସ୍ଥିତିକୁ ନେଇ ବହୁ ବିଳମ୍ବରେ ଚେତିଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଫଳାଫଳ ପରେ ଦଳରେ ତୃଣମୂଳ ସ୍ତରରେ ସୁଧାର ଆବଶ୍ୟକ ବୋଲି ସୋନିଆ କଂଗ୍ରେସ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି।
The specific words used by the CWC is, and if I may just read it and draw your kind attention. CWC therefore unanimously resolved to defer the elections temporarily in the midst of these challenging times. Shri K.C. Venugopal and myself have sought guidance from Honorable Congress President. According to Congress President Shrimati Sonia Gandhi also, this temporary deferment cannot be open-ended and it is for 2 to 3 months. As the situation stabilizes, then and people are able to come out and line up and vote, election to the president will be held. Congress Party is determined to hold it. It's only because of the emergent conditions, complete lockdown across multiple states, restrictions on movement of people and restriction on gathering of people, that there has been a temporary deferment.
କଂଗ୍ରେସ working committee ବୈଠକକୁ ସମ୍ବୋଧିତ କରି ସୋନିଆ ଗାନ୍ଧୀ କହିଛନ୍ତି ଯେ କଂଗ୍ରେସର ପ୍ରଦର୍ଶନରୁ ସ୍ପଷ୍ଟ ଯେ ଆମକୁ ଆଗକୁ ଗୁରୁତ୍ୱର ସହ କାମ କରିବାକୁ ହେବ, କିନ୍ତୁ ଆମେ ପ୍ରଦର୍ଶନରୁ ନିରାଶ ହୋଇଛୁ ବୋଲି ସେ କହିଛନ୍ତି। ନିର୍ବାଚନରେ ଯେଉଁ ଫଳାଫଳ ଆସିଛି ତାର ସମସ୍ତ ଦିଗ ଉପରେ ଆଲୋଚନା ହେବା ଦରକାର। ଏଥିପାଇଁ ସେ ଏକ କମିଟି ଗଠନ କରିବାକୁ କହିଛନ୍ତି। ଏହି ଟିମ୍ ତାଙ୍କୁ ନିର୍ବାଚନରେ ପରାଜୟର କାରଣ ବିସ୍ତୃତ ଭାବେ ଦେବ। ଆସାମ ଏବଂ କେରଳରେ ପରାଜୟ ଏବଂ ପଶ୍ଚିମବଙ୍ଗରେ ମୂଳପୋଛ ହେବା ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ମୋଦି ସରକାର କରୋନାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ତେଣୁ ଏକ ସର୍ବଦଳୀୟ ବୈଠକ ଡାକିବାକୁ ସେ ଦାବି କରିଛନ୍ତି। କରୋନାକୁ ଏକ ଅପ୍ରତ୍ୟାଶିତ ସ୍ୱାସ୍ଥ୍ୟ ସଙ୍କଟ ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ଏହାର ମୁକାବିଲା କରିବା ପାଇଁ ସମସ୍ତ ସମ୍ଭାବ୍ୟ ସହଯୋଗ କରିବାକୁ ଦଳୀୟ କର୍ମୀଙ୍କୁ ନିବେଦନ କରିଛନ୍ତି। ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ପୂର୍ବରୁ ଦଳର ବରିଷ୍ଠ ନେତା କପିଲ ସିବଲ, ଗୁଲାମ ନବୀ ଆଜାଦ ଓ ମନୀଷ ତିୱାରୀ ପ୍ରମୁଖ 23 ନେତା ଦଳର ନୀତିକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ଆଉ କହିଥିଲେ ଆମୂଳଚୂଳରେ ପରିବର୍ତ୍ତନ ହେବା ଆବଶ୍ୟକ। ହେଲେ ଏହାକୁ ସହଜରେ ଗ୍ରହଣ କରିନଥିଲେ ସୋନିଆ, ଯାହାକୁ ଏବେ ସ୍ୱୀକାର କରିଛନ୍ତି ସୋନିଆ ଗାନ୍ଧୀ। Bureau report, Odisha Reporter.